ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ କାଳିଆ ଯୋଜନାରେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆପଣ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ। ଏହା ଅକ୍ଟୋବର 3 ତାରିଖରୁ ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ କେବେ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ରିସେଣ୍ଟଲି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିସାରିଛି। ଯଦି କେହି ଏହି କାଳିଆ ଯୋଜନାରୁ ବାଦ ପଡ଼ିଛନ୍ତି କିମ୍ବା କିଛି ଭୁଲ ଥାଇ ଆପଣ ଟଙ୍କା ପାଉନାହାନ୍ତି, ତେବେ ଏବେ ଆପଣ ଅନଲାଇନ୍ ଗ୍ରିଭାନ୍ସ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯିବେ, ସେଠାରେ ଦେଖିବାକୁ ପାଇବେ କି ଅନଲାଇନ୍ ଗ୍ରିଭାନ୍ସ 3/10/2023ରୁ ଷ୍ଟାର୍ଟ ହୋଇସାରିଛି, ଯାହାକି ତାହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ ଡକୁମେଣ୍ଟସ୍ ଦରକାର ଜାଣି ନିଅନ୍ତୁ। ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ଦରକାର, ଯେଉଁ ଆଧାର କାର୍ଡ଼ରେ କି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ସେକେଣ୍ଡରେ ଆପଣଙ୍କୁ ପାସବୁକ୍, ଥାର୍ଡ଼ରେ ଆପଣଙ୍କର ଜମି ପଟ୍ଟା, ଫୋର୍ଥରେ ଆପଣଙ୍କର ରାସନ କାର୍ଡ଼ ଏବଂ ଫିଫ୍ଥରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ମୋବାଇଲ ମଧ୍ୟ ସାଥିରେ ନେଇକି ଯିବାକୁ ପଡ଼ିବ। ଏବଂ ଏସବୁ ଡକୁମେଣ୍ଟସ୍ ନେଇ ଆପଣ ନିଜେ ଚାହିଁଲେ ମଧ୍ୟ ନିଜ ମୋବାଇଲରେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ଭୁଲ ହୋଇଯିବ ବୋଲି ଭାବୁଛନ୍ତି, ତାହେଲେ ନିକଟସ୍ଥ ଯେଉଁଟା ଆପଣଙ୍କର ଅନଲାଇନ୍ କମ୍ପ୍ୟୁଟର ସେଣ୍ଟର ଅଛି, ସେଠାକୁ ଯାଇ ଆପଣ ଗ୍ରିଭାନ୍ସ ଆପ୍ଲାଏ କରିଦିଅନ୍ତୁ। ଏଥର ଯଦି ଆପଣ ଗ୍ରିଭାନ୍ସ ଆପ୍ଲାଏ କରୁଛନ୍ତି, ତାହେଲେ ଭୂମିହୀନମାନଙ୍କ ପାଇଁ ମଧ୍ୟ ସେଇଟା ଖୋଲିଯାଇଛି। ଆପଣ ଭୂମିହୀନ ଯଦି ହୋଇଥିବେ, ତାହେଲେ ଏସବୁ ଡକୁମେଣ୍ଟସ୍ ବାଦ ଆପଣ ଜବ୍ କାର୍ଡ଼ କିମ୍ବା ଆପଣଙ୍କର ଲେବର କାର୍ଡ଼ ନେଇକି ସାଥିରେ ଯାଆନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆପଣ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେପରି ଯଦି କେହି ବଞ୍ଚିତ ଥିବେ, ତାହେଲେ ଗ୍ରିଭାନ୍ସ ଆପ୍ଲାଏ କରି ସେ ମଧ୍ୟ କାଳିଆ ସହାୟତା ପାଇପାରିବେ। ତାହେଲେ ରହୁଛି, ଜୁହାର।